ଆନ୍ଦୋଳନ ସ୍ଥଳ ପାଲଟିଲା ରଣକ୍ଷେତ୍ର, ଉଡ଼ିଲା ଚେୟାର, ମାଡ଼ ହେଲା ଟିୟର ଗ୍ୟାସ୍। କଂଗ୍ରେସର ବିଧାନସଭା ଘେରାଉ ଅଭିଯାନ ବେଳେ ଲୋୟର ପିଏମ୍ଜି ପାଲଟିଛି ରଣକ୍ଷେତ୍ର। ରାଜ୍ୟରେ ମହିଳାମାନଙ୍କ ପ୍ରତି ବଢୁଥିବା ଅତ୍ୟାଚାର, ଅନ୍ୟାୟ ପ୍ରତିବାଦରେ ବିଧାନସଭା ଘେରାଉ ଡାକରା ଦେଇଥିଲା କଂଗ୍ରେସ। କିନ୍ତୁ ବିଧାନସଭା ଯିବା ପୂର୍ବରୁ ମୁହାଁମୁହିଁ ହୋଇଥିଲେ କଂଗ୍ରେସ କର୍ମୀ ଓ ପୋଲିସ। ବ୍ୟାରିକେଡ୍ କରି ପୋଲିସ କଂଗ୍ରେସ କର୍ମୀ ଓ ନେତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଉପରେ ଚଢ଼ି ଏହାକୁ ଭାଙ୍ଗିବା ପରେ ଆଗକୁ ମାଡ଼ିଥିଲେ। ସେମାନଙ୍କୁ ଅଟକାଇବାକୁ ଯାଇ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପୋଲିସର ପ୍ରତିବାଦ ପରେ କଂଗ୍ରେସ କର୍ମୀ ଚେୟାର ଫୋପାଡ଼ିବା ସହ ପଥର ମାଡ଼ କରିଥିଲେ। ନିୟନ୍ତ୍ରଣ କରିବାକୁ ଯାଇ ଲାଠିମାଡ଼ କରିଥିଲା ପୋଲିସ। ତଥାପି କଂଗ୍ରେସ କର୍ମୀ ଦ୍ୱିତୀୟ ବ୍ୟାରିକେଡ୍ ଭାଙ୍ଗି ଆଗକୁ ମାଡ଼ି ଚାଲିଥିଲେ। ଅଟକାଇବାକୁ ଯାଇ ପ୍ରଥମେ ଟିୟର ଗ୍ୟାସ୍ ଓ ପରେ ପାଣିମାଡ଼ କରିଥିଲା ପୋଲିସ। ଧସ୍ତାଧସ୍ତି, ଚେୟାର ଫିଙ୍ଗା ଓ ପଥର ମାଡ଼ରେ 12ରୁ ଅଧିକ ପୋଲିସ କର୍ମଚାରୀଙ୍କ ସହ କିଛି କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। କଂଗ୍ରେସ କର୍ମୀ ପୋଲିସ ଗାଡ଼ିକୁ ନିଆଁ ଲଗାଇବାକୁ ଉଦ୍ୟମ କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଯେଉଁ ଲୋକ ଆସିଥିଲେ, ତା ଭିତରେ କିଛି ଲୋକ ଯେଉଁ ଅନରୁଲି ହେଲେ, ତାକୁ ଚେତାବନୀ ଦିଆହେଲା, ପାନି, ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍ ବି କରାହେଲା। ଅନରୁଲି ଆକ୍ଟିଭିଟିଜ୍ ଯେଉଁଠି ଗୋଟେ ଗାଡ଼ି ଜାଳିବାଟା ବି ସାମିଲ ଅଛି, ସେଠି ରିଜର୍ଟ ହେଲା ପରେ ପୋଲିସ ନିୟନ୍ତ୍ରିତ ଏବଂ ସଂୟମ ସାଙ୍ଗେ ବଳ ପ୍ରୟୋଗ କରିଛି, ଯାହା ବଳ ପ୍ରୟୋଗରେ ଲୋକକୁ ତିତର ବିତର କରାହେଇଛି ଆଉ ଏବଂ ଯେଉଁ ଆମର ଡ୍ୟୁଟି ଥିଲା, ସେ ଡ୍ୟୁଟିରେ ରକ୍ଷା କରାହେଇଛି। ଯେଉଁ ଲୋକମାନେ ଅନରୁଲି କିମ୍ବା ବେଆଇନ କାମ କରିଛନ୍ତି, ତାଙ୍କ ବିରୁଦ୍ଧ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି, ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ। ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ଆମର ଯେଉଁ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡ଼ରେ ଯେଉଁମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ୍ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ୍ ଜଣାଯିବ। ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ୍ ନେବୁ। ନିହାତି ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, ଆଇ ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ୍।
ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ ଡାକରା ଦେଇଥିଲା କଂଗ୍ରେସ। ରାମ ମନ୍ଦିରଠାରୁ ବାହାରିଥିଲା ପଦଯାତ୍ରା। ସାମିଲ ହୋଇଥିଲେ ଦଳର ତୁଙ୍ଗ ନେତାଙ୍କ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ କର୍ମୀ। କଂଗ୍ରେସ ଭବନ ନିକଟରେ ସଭା ହେବା ପରେ ବିଧାନସଭା ଆଡ଼କୁ ମାଡ଼ିଥିଲେ ନେତା ଓ କର୍ମୀ। କିନ୍ତୁ ଶାନ୍ତିପୂର୍ଣ୍ଣ ଘେରାଉ ଡାକରା ଦେଇଥିଲେ ମଧ୍ୟ ପୋଲିସ ସହ ଧସ୍ତାଧସ୍ତି, ଠେଲାପେଲା ଓ ପଥର ମାଡ଼ ହୋଇଥିଲା। କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଯାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସ୍ଥିତି ଅଣାୟତ୍ତ ହେବା ପରେ ଲାଠିଚାର୍ଜ, ଟିୟର ଗ୍ୟାସ୍ ଓ ପାଣିମାଡ଼ ହୋଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ମହମ୍ମଦ ମୋକିମ ଓ ତାରା ବାହିନୀପତିଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ପୋଲିସର ଟିୟର ଗ୍ୟାସ୍ ଓ ପାଣିମାଡ଼ ନେଇ ବର୍ଷିଛନ୍ତି କଂଗ୍ରେସ କର୍ମୀ। ମହିଳାଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ। ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଥିବା ବେଳେ ପୋଲିସ ପାଣିମାଡ଼ କରିବା ଅଭିଯୋଗ କରିଛନ୍ତି।
ये अन्याय हो रहा है। जब जब ये सरकार डरती है, महिला को अन्याय कराती है, महिला का सम्मान नहीं होगा, देश का कैसे आगे बढ़ेगी? ये गणतंत्र का मर्डर हो रहा है।
ଦେଖନ୍ତୁ ଆଜ୍ଞା, ମୋ ସାର୍ଟ କୋଉ ଭଳିଆ ଚିରିଛନ୍ତି। ମୁଁ ଏଇଟା ଗୋଡେଇଛି ମୋ ସୁରକ୍ଷା ପାଇଁ। ଦେଖନ୍ତୁ ଆଜ୍ଞା, ମୋ ସାର୍ଟ କୋଉ ଭଳିଆ ଚିରିଛନ୍ତି।
ଏଠି ମହିଳା ପୋଲିସ ଯୋଉ ଭଳିଆ ନିର୍ଯାତନା ଦଉଛନ୍ତି, ଏଗୁଡ଼ା ଠିକ କରୁନାହାନ୍ତି। ଆମେ ସିନିୟର ଲୋକ, ଛୁଆମାନଙ୍କୁ କଣ ସମସ୍ତଙ୍କୁ ଏଭଳିଆ ନିର୍ଯାତନା ଦଉଛନ୍ତି।
ସେମାନେ ଆକ୍ରମଣ କଲେ, ମୁଁ ତାଙ୍କୁ ଅଟକାଉଛି, ତାଙ୍କୁ, ସେମାନେ ମୋତେ ଓଲଟା ଆକ୍ରମଣ କରୁଛନ୍ତି ଏବଂ ନିର୍ଘାତ ମୋତେ ତଳେ ପକେଇ ବାଡ଼େଇଲେ।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଥିଲା। ପ୍ରଥମ ଥର ମୁଁ ମୋ କ୍ୟାରିୟର ଭିତରେ ଦେଖିନଥିଲି ଯେ ପୋଲିସ ଟେକା ବଢ଼ାଇବ, ଲାଠି ମାଡ଼ କରିବ, ପାଣି ପକେଇବ ଏବଂ ଟିୟର ଗ୍ୟାସ୍ ପକେଇବ। ଯେତେବେଳେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଅବିଭକ୍ତ ଲୋକ ସେଠି ଉପସ୍ଥିତ ଅଛନ୍ତି। କଂଗ୍ରେସ ପଛଘୁଞ୍ଚା ଦେଇନାହିଁ। ଜବରଦସ୍ତି ଗିରଫଦାରୀ କରାଯାଉଛି। ଗିରଫଦାରୀକୁ ଆମେ ସ୍ୱାଗତ କରୁଛୁ। ପୁଣି ଆସିଲା ପରେ ପୁଣି ଆନ୍ଦୋଳନ ଚାଲୁ, ଏ ଜାରି ରହିବ।
ପ୍ରାୟ 2 ଘଣ୍ଟା ଧରି ଖଣ୍ଡଯୁଦ୍ଧ ପରେ ସ୍ଥିତି ଶାନ୍ତ ହୋଇଥିଲା। ବର୍ତ୍ତମାନ ସିସିଟିଭି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। କଂଗ୍ରେସର ବିଧାନସଭା ଘେରାଉକୁ ଦୃଷ୍ଟିରେ ରଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟନ୍ତ୍ରଣ ହୋଇଥିଲା। କଡ଼ା ସୁରକ୍ଷା ବଳୟରେ ରହିଥିଲା ବିଧାନସଭା। Bureau report, Kalinga TV.